ଲାଗି ରହିଥାଉ ଆହୁରି ଏକ ବାର ହରି ହରି ବୋଲ। ଏଠି ବୈଦାବୁ ଝୁଲି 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 ଆମ ଆଡ଼କୁ ଦୋଳେ ପାନ ଗତିରେ ଚାଲି ଆସୁଛନ୍ତି। ଆହା ଆହା, ଇଏ ତ ଅତି ଚମତ୍କାର କଥା। ଏଇଭଳି ଭାବରେ କଳା ଓ କଳାକାରମାନଙ୍କ ପାଇଁ ଆପଣମାନେ ଶ୍ରଦ୍ଧା ଓ ଭଲ ପାଇବା ଥାଉ। ରୁହ ବାପା ଜ୍ୟୋତି ବିକାଶ, ସେଠି ବସି ମାରୁଥାଉ ଖଣ୍ଡିଆ କାଶ। ଏଠି ଏଇ ମଞ୍ଚରେ ଆମେ ପାଲା କରିବୁ ପରିପ୍ରକାଶ, ନା କଣ କହୁଛ? ଧ୍ୟାନ ଦେବେ ମୋର ସୁଧୀ ଦର୍ଶକ ମଣ୍ଡଳୀ, ବିଦଗ୍ଧ ଶ୍ରୋତା ବନ୍ଧୁ। ଆମକୁ ଡକାଯାଇଥିଲା ସିଦ୍ଧାର୍ଥ ଉତ୍ସବକୁ, ଆମେ ଦେଖିଲୁ ଏଇପଟେ ଚାଲିଛି ଓଡ଼ିଶାର ନୂଆ ସ୍ୱର। ଏହି ପରିପ୍ରେକ୍ଷୀରେ ଆମେ ଭାବିଲୁ ଏଇଠି ଯଦି ପାଲା ଗାନ କରାଯାଏ ତାହେଲେ ଉପସ୍ଥିତ ସିଙ୍ଗର ମାନେ ଆମକୁ କଣ କହିବେ? ବର୍ତ୍ତମାନ ଆମେ ଆରମ୍ଭ କରିବୁ ଏଇଠାରେ ପାଲା, କାହିଁକିନା ଯେହେତୁ ଏଇଟା ଗୋଟେ ସଙ୍ଗୀତ ଜାତୀୟ କାର୍ଯ୍ୟକ୍ରମ ଆଉ ଆମେ ଏହା ସହିତ ଆଗରୁ ଜଡ଼ିତ ଅଛୁ, ଦେଖିଛୁ, ଅନେକ ଥର ପ୍ରଶଂସା କରିଛୁ। ବୈଦାବୁଙ୍କ କଳା ଚଷମା ପ୍ରତି ଆମେ ଆକୃଷ୍ଟ ହେଇଛୁ, ବିଷ୍ଣୁବାବୁଙ୍କ ଟୋପିକୁ ନେଇ ଆମେ ମନରେ ଅନେକ କଥା ଭାବିଛୁ, ଆଉ ବର୍ଣ୍ଣାଳୀ ହୋତାଙ୍କ ହସ ଆମ ହୃଦୟରେ ଛାପି ଯାଇଛି। ବିକାଶ ସାରଙ୍କ କଥା ଆମେ କ'ଣ ବା କହିବୁ, ସିଏ ତ ଆମର ଗୁରୁ ଗୁରୁଜନ ଲୋକ, ତାଙ୍କୁ କ'ଣ କହିଲେ ଆମ ଉପରେ ଟିକେ ପ୍ରଭାବ ରହିବ, ଯେହେତୁ ସିଦ୍ଧାର୍ଥ ଉତ୍ସବରେ ଆମେ ଜଡ଼ିତ ଅଛୁ। ତେଣୁକରି ଆରମ୍ଭ କରିବା ପାଲାର କାର୍ଯ୍ୟକ୍ରମ। ବୋଲ, ଏହି ପରିଲା ଲାଗି ରହିଥା, ବୋଲନ୍ତି ଏକ ବାର ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ। ଆଏ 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 ଆଏ।
ଭାଇନା, ପ୍ରଣାମ ଭାଇନା।
ନମସ୍କାର।
ଆପଣ କେମିତି କ'ଣ ଆସିଲେ?
ଆମେ ଏଇଠି ଧ୍ୟାନ ଦେବେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ସଙ୍ଗୀତ ପ୍ରେମୀ ବନ୍ଧୁଗଣ, ହେ ମୋର ସିଙ୍ଗର ଭାଇ, ହେ ମୋର ବାଦ୍ୟଯନ୍ତ୍ରରେ ଥିବା ଭାଇମାନେ, ବାଜା ଭାଇମାନେ, ହେ ମୋର ସଙ୍ଗୀତ ଗୁରୁମାନେ, ହେ ମୋର କ୍ୟାମେରା ଭାଇ, ହେ ମୋର ଲାଇଟ୍ ଭାଇ ଏବଂ ଏଇଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ମାନେ, ଆମେ ସକାଳୁ ପ୍ରଥମେ ଉଠି ବାଲ୍ଟି ନେଇ ଗଲୁ ବିଲକୁ। ବିଲରୁ କାର୍ଯ୍ୟକ୍ରମ ସାରିକି ଆସିଲା ପରେ ଆମେ ଆସିକି ଦାନ୍ତ କାଠିରେ ଦାନ୍ତ ଘଷି ଦେଲୁ ରେ। ସଙ୍ଗୀତ ନିର୍ଦ୍ଦେଶକ ବୈଦ ବାବୁ, ମୂଳରୁ କହିବି ନା ଅଧାରୁ ନା ଚୂଳରୁ, କୋଉଠି କହିବି କୁହ?
ନା, ମୁଁ ଖାଲି ପଚାରୁଛି ଆପଣ କେମିତି ଆସିଲେ, ଆପଣ ସକାଳ ଲାଟିନ୍ କଥା କାହିଁ ଯାଉଛନ୍ତି?
ମୁଁ ପୁରା ମୋ ବୋଉ ମାନେ ଆମ ଘରେ ଯେମିତି ଶୋଇଥିଲି ସେଇଠୁ ତ ଆରମ୍ଭ କରିବି ବୋଲି ଭାବୁଥିଲି, କାହିଁକି ନା ଆରମ୍ଭରୁ ନ କହିଲେ କାଳେ ବୁଝି ନ ପାରିବେ।
ଆଚ୍ଛା ଭାଇନା, ଆପଣ ନାଁଟା କ'ଣ ଜାଣିପାରିଲୁନି ଆପଣ?
ମୋ ନାଁ ଗାୟକ ବିଦ୍ୟାଧର ନାଥ ଶର୍ମା।
ଓ, ଯାହା ହଉ, ବଢିଆ।
ଘର ବଡ଼ମ୍ବା।
ଓ, ବଡ଼ମ୍ବାରୁ ଆସିଲେ।
ମାମୁଁର ନିଆଳି।
ଆଚ୍ଛା।
ମାଉସୀର ଜଗତସିଂହପୁର, ପିଇସାଘର ସାଲେପୁର। ଆଉ କହିବି?
ନା, ଆଉ କୁହ ନା।
ଆମ ଘର ତାରପୁର।
ଓ, ଠିକ ଅଛି। ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ଚାଲିଛି, ଯଦି ଆପଣ କ'ଣ ଆସନ୍ତି
ଏହି ପରିପ୍ରେକ୍ଷୀରେ ମୋର ବୈଦ ଭାଇ, ମୁଁ ଗୋଟେ କଥା କହିବାକୁ ମନକୁ ଆସୁଛି। ଯଦି ମୋର ବାଦ୍ୟଯନ୍ତ୍ର ଶିଳ୍ପୀମାନେ ମତେ ସାଥ ଦିଅନ୍ତି ତାହେଲେ ସେହି କଥାକୁ ମୁଁ ଆଗେଇ ନେବି। ତ ତିନି ଜଣ ଜଜଙ୍କ ବିଷୟରେ ପଦେ ପଦେ ନ ଗାଇଲେ ତାହେଲେ ପାଲା ଗାୟକର ମନ ଅସନ୍ତୁଷ୍ଟ ହବ। ସେମାନେ ଭାବିବେ ନନା ଏତେ ଦୂରରୁ ଆଇଲେ, ଏଠି ପାଲା ଗାଇଲେ, ଆମ ବିଷୟରେ କ'ଣ ପଦେ କହିଲେ ନାହିଁ। ତାହେଲେ କ'ଣ କହୁଛ ପାଳିଆ ପୁଅ?
ହଁ, କହିଦିଅ।
ଆମେ ଆଗକୁ ଆଗକୁ ତାଙ୍କ ବିଷୟରେ କହିଦବା।
ହଁ।
ତାହେଲେ ବୈଦ ଭାଇଙ୍କ କଥାରୁ ଶୁରୁଆତ କରିଦବା।
ହଁ।
ଆରେ ଜଜ ଅଛନ୍ତି ବୈଦ ବାବୁ, ଜିଗିଦା ଜିଗଡ଼ ଜିଗିଦା ଜିଗଡ଼ ଜିଗିଦା ଜିଗଡ଼। ହଁ, ଜଜ ଅଛନ୍ତି ବୈଦ ବାବୁ।
ଆରେ ବୈଦ ବାବୁ ରେ ବୈଦ ବାବୁ।
ସେ ମଟନ ଖାଇବେ ଗାବୁ ଗାବୁ।
ଆରେ ଗାବୁ ଗାବୁ ରେ ଗାବୁ ଗାବୁ।
ଆରେ ତାଙ୍କ ଧଳା ସାର୍ଟକୁ ଛିଟ ବ୍ଲେଜର।
ଆରେ ଛିଟ ବ୍ଲେଜର ରେ ଛିଟ ବ୍ଲେଜର।
ସେଇଠୁ ଆଉ ଥରେ ଧରିବା, ବୈଦାବୁଙ୍କ ଛିଟ ବ୍ଲେଜର ପାଖରୁ ଯିବା। ତାଙ୍କର ଧଳା ସାର୍ଟ, ଛିଟ ବ୍ଲେଜର ଆଉ କଳା ଚଷମାକୁ ମତେ ଲାଗୁଛି ଯେମିତି ଗୋଟେ ରୋବଟଟିଏ ତାମିଲନାଡୁରୁ ପଳେଇ ଆସି ଏଠି ବସିଛନ୍ତି, ନା କଣ କହୁଛ ପାଳିଆ? ତାହେଲେ ବୈଦ ବାବୁଙ୍କ ଛିଟ ବ୍ଲେଜର।
ଆରେ ଛିଟ ବ୍ଲେଜର ରେ ଛିଟ ବ୍ଲେଜର।
ସିଏ ଅତି ଭଦ୍ର ଲୋକ, ନୁହଁ ଟାଉଟର।
ଆରେ ନୁହଁ ଟାଉଟର, ନୁହଁ ଟାଉଟର।
ତାଙ୍କ ସାଙ୍ଗରେ ତ ବିକାଶ ଦାସ।
ଆରେ ବିକାଶ ଦାସ ରେ ବିକାଶ ଦାସ।
ତାର ମାଗୁର ନିଶକୁ ଜମାଣି ହସ।
ଆରେ ମାଗୁର ନିଶକୁ ଜମାଣି ହସ।
ଆରେ ସାଥିରେ ଅଛନ୍ତି ହୋତା ବର୍ଣ୍ଣାଳୀ।
ଆରେ ସାଥିରେ ହସନ୍ତି ହୋତା ପ୍ରଣାଳୀ।
ସିଏ ସକାଳୁ ଖାଆନ୍ତି ଚୁଡ଼ା କଦଳୀ।
ଆରେ ସେ ସକାଳୁ ଖାଆନ୍ତି ଚୁଡ଼ା କଦଳୀ।
ଆରେ ସାଥିରେ ଅଛନ୍ତି କବି ବିଷ୍ଣୁ ମୋହନ।
ଆରେ ବିଷ୍ଣୁ ମୋହନ ରେ ବିଷ୍ଣୁ ମୋହନ।
ସିଏ ସକାଳୁ କରନ୍ତି ଭଜନ କୀର୍ତ୍ତନ।
ଆରେ ସକାଳୁ କରନ୍ତି ଭଜନ କୀର୍ତ୍ତନ।
ଆରେ ଏହିପରି ଭାବେ କହି କହି ଆମେ ଚାଲିଲୁ।
ହଉ ହଉ ହଉ, ଗାୟକ ମହାଶୟ,
ଆମେ ଏଇଠି କହିଦେଇକିରି ଶେଷ କରିଦେବୁ, ଆମେ ଉଦଯାପନୀ କରିଦେଇକି ଶେଷ ନିଶ୍ୱାସ ତ୍ୟାଗ କରିଦେବୁ। ଭାଇ ବାବୁ, ଟିକେ
ନା, ଶେଷ ନିଶ୍ୱାସ ତ୍ୟାଗ କରିବେନି, ଆପଣ ଆମ ପାଇଁ ବଞ୍ଚିବା ଆବଶ୍ୟକ। ଆପଣ ଆମର
କାଇଁ, ତମର କଣ ପୁଅର ସତ୍ୟନାରାୟଣ ପାଲା ଲାଗୁ ଅଛି କି?
ହଁ।
ଆମେ ବଞ୍ଚିବା କାଇଁ ଆବଶ୍ୟକ?
ହଁ।
ଏଇଠି ବାୟକ ବନ୍ଧୁ, ଧ୍ୟାନ ଦେବ। ଶୁଣ ହେ ଭଉଣୀ ଭାଇ, ଶୁଣୁଥା ବୈଦ ଭାଇ, ସିଦ୍ଧାର୍ଥ ଟିଭି ନୂଆ ସ୍ୱର ହିଟି ହବ। ଶୁଣ ହେ ଭଉଣୀ ଭାଇ, ଶୁଣୁଥା ବୈଦ ଭାଇ, ଆମ ପାଇଁ କିଛି ଗୋଟେ ତମେ କରିବ। ଏତିକି କହିକି ଶ୍ରଦ୍ଧାପୂର୍ବକ ଆମେ ବିଦାୟ ନେଉଛୁ। ଯଦି କୋଉଠି ଆଖପାଖରେ ବିଷ୍ଣୁ ବାବୁ, ବର୍ଣ୍ଣାଳୀ ମ୍ୟାଡ଼ାମ, ବୈଦ ବାବୁ କିଛି କାମ ଆସେ, କଲ୍ ଆସେ, ଆମକୁ ନିଶ୍ଚୟ ଯୋଗାଇ ଦେବେ। କାହିଁକିନା ଆପଣ ତ ଗୀତ ଗାଇକି ଓଡ଼ିଶାର ବଡ଼ ବଡ଼ ମଞ୍ଚରେ ପରଫର୍ମ କରୁଛନ୍ତି। ଏ ପାଲା ଜାତୀୟ ସଂସ୍କୃତି କଳାକୁ ଆମେ ବଞ୍ଚେଇ ରଖିଛୁ। ଏହା ଓଡ଼ିଶାର କୋଉଠି ନା କୋଉଠି ଲୋକମାନଙ୍କ ପାଖରୁ ଟିକେ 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 ହଜିଗଲାଣି। ତେଣୁକରି ଆପଣମାନଙ୍କ ଭଳିଆ ବଡ଼ ବଡ଼ ସିଙ୍ଗର ଯଦି ଆମକୁ ସୁଯୋଗ ଦିଅନ୍ତି, ଆମେ ଆଗାମୀ ଦିନରେ ଧନ୍ୟ ମନେ କରିବୁ। ବର୍ଣ୍ଣାଳୀ ମ୍ୟାଡ଼ାମ ଗୋଟେ ଦିଲ୍ଲୀ ଜିନିଷ କ'ଣ ଆଣିଛନ୍ତି ବୋଧେ, ସେ ବାହାରକୁ ମ୍ୟାକ୍ସିମମ୍ ସମୟ ଯାଉଛନ୍ତି। ଏଇଠି
ପାଲା ବାଲାଙ୍କୁ ଟିକେ ସେଫ୍ଟି ପିନ୍ ମାରିକି ଆସନ୍ତୁ, ମୁଁ ଟିକେ ମାରିକି ଆସିବି।
ତାହେଲେ ବୈଦାବାବୁଙ୍କ ପ୍ରୀତାନନ୍ଦ ବୋଲ ଆନନ୍ଦେ ଗବାର ହରି ହରି ବୋଲ। ଏହିପରି ଲୀଳା ଲାଗି ରହିଥାଉ। ଆହୁରି ଏକ ବାର ହରି ହରି ବୋଲ। ଏଠି ବୈଦାବୁ ଝୁଲି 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 ଆମ ଆଡ଼କୁ ଦୋଳିବାନ ଗତିରେ ଚାଲି ଆସୁଛନ୍ତି। ଆହା ଆହା, ଇଏ ତ ଅତି ଚମତ୍କାର କଥା। ଏଇଭଳି ଭାବରେ କଳା ଓ କଳାକାରମାନଙ୍କ ପାଇଁ ଆପଣଙ୍କ ମନରେ ଶ୍ରଦ୍ଧା ଓ ଭଲ ପାଇବା ଥାଉ। ଏଇପରି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏଇଠି ମାଇକ୍ରୋଫୋନ।
ଆଚ୍ଛା ବୈଦ ବାବୁ, ଏଠାକୁ ଆସ।
ଦେଖନ୍ତୁ ଆଜ୍ଞା, ଏଇ ଗୋଟେ ପାଳି ଆତୁ। ଧନ୍ୟବାଦ, ବହୁତ ବହୁତ ଖୁସି ଲାଗିଲା ଆମକୁ ଏଇଟାକୁ ଆସି। ଯଦି ଆପଣ ଆଗାମୀ ଦିନ ନିମନ୍ତ୍ରଣ ଯଦି ଆମେ ନିଶ୍ଚୟ ଭାବେ ଆସିବୁ। ବୈଦ ବାବୁ, ବର୍ଣ୍ଣାଳୀ ମ୍ୟାଡ଼ାମ, ବିଷ୍ଣୁମୋହନ ସାର୍ ଆଉ ବିକାଶ ସାର୍ ଏବଂ ମ୍ୟାଡ଼ାମ ଆଉ ସମସ୍ତ ସିଙ୍ଗର ସିଙ୍ଗରାଣୀଙ୍କ ଭବିଷ୍ୟତ ପ୍ରୀତାନନ୍ଦେ ବୋଲାନ୍ଦେ ଗବାର ହରି ବୋଲ।
ନିହାତି ନାଥ ଶର୍ମା ସାର୍ଙ୍କର ଆଗମନ ଆମକୁ ଖୁସି ଦେଇଛି। ଆଉ ଏଇଭଳିଆ ଆପଣଙ୍କର ପାଲା ପରିବେଷଣ ଚାଲି ରଖିଥାନ୍ତୁ। ନିହାତି ଆମ ଓଡ଼ିଶା ପାଇଁ ଆପଣ ଗର୍ବ ଗୌରବ। ଆଉ ଆପଣଙ୍କୁ ଆମେ ଦେବାର ତ କିଛି ନାହିଁ କି ଦେଇପାରିବୁନୁ, ନିହାତି ଆମେ ଭଲ ପାଇବା ଦେବୁ।
ଯାଉ, ହ୍ୱାଟ୍ସଆପ୍ରେ ଟିକେ ମଝିରେ ମଝିରେ ମେସେଜ କରୁଥିବେ।
ନା, ତମ ଲେଡ଼ିସ୍ ପାଇଲେ ଗୋଟେ ନେଇକି ଆସିବ।
ଏଇପରି ତମର ଉତ୍ତର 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 ଉନ୍ନତି କାମନା କରୁଛି। ବୋଲ ଆନନ୍ଦେ ହରି ବୋଲ। ଆମେ ବିଦାୟ ନେଉଛୁ। ଏଠି ଜଜ ଟୁ ସିଙ୍ଗର ତ ସବୁ ଚମତ୍କାର।
ଓଡ଼ିଶାର ନୂଆ ସ୍ୱର।
ଆରେ ସମସ୍ତେ ଘରେ ଦିଅ ହରି ବୋଲ।
ଓଡ଼ିଶାର ନୂଆ ସ୍ୱର।
ହରି ବୋଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।